ଇଏ ରେ
ମୁଁ ତମ ସାନ ଶାଳୀର ସାନ ଝିଅ ବେବିନା।
ବାବା, ବେବିନା।
ଏ ହେ, ତା କଥା କହ ନା ହେଇ ରେ।
ଆଉ ମା, ପାଚଳା ବେଳେ ସିନ୍ଦୁର ନା। ଯା ହଉ, ଗୋଟାଏ ଗଲା, ଗୋଟାଏ ଆଇଲା।
କଣ ଆଇଲା?
ମୋ ଭାଗ୍ୟ ପରିବର୍ତ୍ତନ ହେଇଗଲା। ହଉ ମା ରେ, ତୋ କଥା କହି ପକା।
ମଉସା, ମୁଁ ଆସି ମଝିରେ ମଝିରେ ଯୋଉ ଟୋକାକୁ ଖୋଜୁନଥିଲି, ଇଏ ହେଲା ସେଇ ଟୋକା।
ଓଲୋ।
ହଁ,
ମୋର ସବୁଠୁ ସବୁ ସାରିକି ଏଠି ଗୋଟେ କାହା ଘରେ ଲୁଚିକି ଚାକିରି କରି ରହିଛି।
ହଁ, କଣ
ହେଇ ହେଇ ହେଇ, ରହିଥ ରହିଥ। ମଉସା ବୋଲି ଡାକୁଛ, ମୁରବୀ ଲୋକ ବୋଲି ମାନୁଛ, ମଉସା ଆଗରେ ମିଛ କଥା କହୁଛ।
ହଁ,
କଣ ମିଛ?
ମଉସା ଲୋ, ତୁ ଫିଗର ଦେଖି ନଜର କଲୁ, ମୁଁ ତାର ସାରିଛି ନା ସିଏ ମୋର ସାରିଛି?
ଇଏ ତୁ କଣ ଏମିତି ଦେଖାଗଲୁଣୁ?
ଇଏ ହଁ,
ମୋ ଝିଆରୀ, ମୋ ସାନ ଶାଳୀ ସାଲୁରୀର ସାନ ଝିଅ, ମାଟା ଯେମିତି ଖୋଲା ମେଲା।
ୟା ଉପରେ ଆହୁରି ଅଛି ନା କଣ?
ଇଏ ରାହାବାଳି ବି ସେମିତି। ଆ ମା ବାଡୁଅ ଥିଲା ବେଳେ ମତେ କଣ କମ ହଇରାଣ ହରକତ କରିକିରି ବାପା।
ଇଲୋ ମଉସା, ବୁଝୁନୁ କାହିଁକି?
କହ।
ଇଲୋ, ଯାହା ହଇରାଣ କରିଛି ସିଏ କରିଛି, ମୋ ନାଁ ଖାଲି ଦେଇ ଦଉଛି।
ମାନେ?
ଆଜି ସୁଯୋଗ ମିଳିଛି ମାନେ ମୁଁ ସବୁ ଖୋଲା ଖୋଲି ସଫା ସଫା କଥା କହିଦେବି ଆଉ।
ଏଇଠି ମୋ ମଉସା ଛିଡା ହେଇଛନ୍ତି, ତମ ଠାରୁ ମୁଁ ବେଶୀ ଖୋଲାମେଲା କରେ।
ହଁ, ହଉ ର, ଖୋଲା କି ବେଲା, ତାଟିଆ କି ଗିନା, ଏବେ
ହେଲା,
ହଁ
ଜଣା ପଡିବନି। ବୁଝିଲ ମଉସା?
ହଁ ହଁ, ମୋ ଝିଆରୀ ବା।
ଇଏ କଣ କହିବିଲେ ମଉସା, ସିଜିନ ଯେମିତି ୟାର ଡିଜାଇନ ସେମିତି।
ହଁ, ମାନେ?
ତୁ ବିଶ୍ୱାସ କରିବୁନି ମଉସା, ସବୁ ସିଜିନ କଥା କହିପାରୁନି, ଗୋଟେ ସିଜିନ କଥା କହୁଛି, ମନେ ରଖିଥା।
ହଁ
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ହଁ, ଏ ବାବା, ଇଲେ ମୋ ବାଟୁ ଉଠାଲୁ।
ମଉସା ଲୋ, ବିଶ୍ୱାସ କରିବୁନି, 24 ଘଣ୍ଟା ଯାଇ ମୋର ଚେତା ଆଇଲାନି, ସେମିତି ପେଟେଇକି ନଳିତା ବଣରେ ପଡ଼ିଛି।
ହଁ
ଇଏ ରାହାବାଳି ବି ଆସି କାହାରିକି କହୁନାହିଁ ଯେ ଇଏ ତରୁ ନଳିତା ବଣରେ ପେଟେଇକି ପଡ଼ିଛି ବୋଲି।
ହଁ,
ମୁଁ ମୋର ପଖାଳ ଖାଇକି ସାଙ୍ଗମାନେ ସାରେ ବୁଲୁଛି, ଇଏ ତାର ନଳିତା କିଆରେ ପେଟେଇଛି। ମୁଁ ଭାବିଲି ତା ସରି ପିଡ଼ା ଛାଡ଼ିଲେ ସେ ଉଠିକି ଆପେ ପଳେଇବ।
ହଁ, ଗୋଟେ ଖୁସି ଆଉ।
ଆଚ୍ଛା ମା ବା, ତମର କଣ ନଳିତା ଚାଷ ହୁଏ?
କଣ? ହଁ ମଉସା, ଆମ ବାଡ଼ିକି ଲାଗେ ଅଧେ ମାଣେ ନଳିତା ଚାଷ ହୁଏ।
ଏ
ତାଙ୍କ କିଆରିଟା ଟିକେ ବଡ଼ ଆଉ।
ମୋ ଶ୍ୱଶୁର ଘର ବି ନଳିତା ଚାଷ ହୁଏ। ମୋର ନୂଆ ନୂଆ ବାହାଘରକୁ ଆ ମା ସାଲୁରୀର ନୂଆ ନୂଆ ଦୁଷ୍ଟାମି।
ହଁ।
ବାବା, ନଳିତା କିଆରି ଭିତରୁ ଖାଲି ଭିଡି ନବା, କି ଯନ୍ତ୍ରଣା।
ଏ ମଉସା,
ଆଚ୍ଛା ମା, ମୁଁ ଭାବୁଛି ତୋ ମା ଶାଶୁ ଘରକୁ ଗଲାବେଳେ ବୋଧେ ନଳିତା ମଞ୍ଜି ନେଇଯାଇ।
କଣ? କଣ ଭାବୁଛ? ହଁ,
ଇଏ ହେ ମଉସା, ବନ୍ଦ କର।
ହଁ,
ତମେ ସେ ଗଲା ଆଇଲା ବେଳେ ଯୋଉ ଲୀଳା କରିଛ, ଆମ ପାଇଁ ପା କିଳା ହେଇଯାଉଛି।
କଣ ବେ, ଇଏ କାନ୍ଦୁଛୁ କାହିଁକି?
ମଉସା ଲୋ, ଇଲୋ କଣ କହିବି, ସିଜିନ କଥା ମନେ ପଡ଼ିଯାଉଛି।
ହିଜିଲି।
ତୁ ବିଶ୍ୱାସ କରିବୁନି ମଉସା, ଡିଜାଇନ ଯେମିତି, ମାନେ ସିଜିନ ଯେମିତି, ୟାର ଡିଜାଇନ ସେମିତି।
ହଁ
ତଥାପି ସବୁ ସିଜିନ କଥା କହିପାରୁନି, ଗୋଟେ ସିଜିନ କଥା କହୁଛି, ମନେ ରଖିଥା। ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ବାପା,
ଏଇଠୁ କେନାଲ ବନ୍ଧ ପର୍ଯ୍ୟନ୍ତ ନାଲି ଜନ୍ଦା ଲାଗିଛନ୍ତି। ଚିନ୍ତା କରିଥିବ ମଉସା, ନଳିତା ବଣର କୋଉ ହିସାବରେ ମୁଁ ପେଟେଇକି ପଡ଼ିଛି। ଚିନ୍ତା କରିଥିବୁ ମଉସା, ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା, କୋଉ ପଏଣ୍ଟର ନାଲି ଜନ୍ଦା ଲାଗିଥିବ।
ହଁ ହଁ ବାପା,
ଶିରାପ ସେଣ୍ଟର ପାଇଛନ୍ତି, କୋଉ ଛାଡୁଛନ୍ତି ମଉସା ଲୋ।
ଇଏ କାନ୍ଦୁଛୁ କାହିଁକି?
ସିଜିନ କଥା ମନେ ପଡ଼ିଯାଉଛି।
ପକା ନା ବାପା ମନେ।
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ହେ ବାପା,
ମଉସା ଲୋ, ବିଶ୍ୱାସ କରିବୁନି, ଉପରେ ଚିଲ ଶାଗୁଡ଼ା ଉଡ଼ିଲେ, କୁକୁର ଭୁକିଲେ, ଗାଁ ଲୋକ ଭାବିଲେ ସିନା ନଳିତା ବଣର ଗୋଟେ ଜନ୍ତୁ ପଡ଼ିଛି।
ହଁ,
ହେଲେ ମଉସା ଲୋ,
ଇଏ କାନ୍ଦୁଛୁ କାହିଁକି?
ଫଳ ଦେଖିଲା ପରେ ବଳ କମି ଯାଉଛି ଲୋ ମଉସା।
ଜମା କମାନା ବାପା।
ସିଜିନ କଥା ମନେ ପଡ଼ିଯାଉଛି।
ହଁ,
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ଡରି ଯାଇଛି ଆଉ।
ବିଶ୍ୱାସ କରିବୁନି ମଉସା, ସାଙ୍ଗେ ସାଙ୍ଗେ ଉଠେଇକି ନେଇକି ଡାକ୍ତର ପାଖକୁ ଗଲେ, 8-10ଟା ଖଣ୍ଡେ ଇଞ୍ଜେକ୍ସନ, 12:30 ଭଳିଆ ସାଲାଇନ୍ ଦେଲା ପରେ ମୋର ଟିକେ ଆଇଲା ଲୋ ମଉସା ଲୋ ହୋସ।
ହଁ, ଆଇଲା। ହଁ ହଁ ହଁ,
ଡାକ୍ତର ସାଙ୍ଗେ ସାଙ୍ଗେ ଉଠେଇଲା, ବସେଇଲା। ହେଲେ ପୁଣି ମଉସା ଲୋ,
ଇଏ କାନ୍ଦୁଛୁ କାହିଁକି?
ସେଦିନ କଥା ମନେ ପଡ଼ିଯାଉଛି।
ଇଏ ମନେ ପକାନା, ମୁଁ ଭୁଲିଗଲି ବା।
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ଇଏ ବାବା,
ମଉସା, ଜନ୍ଦା ଛାନିଆରେ ମୁଁ ଛାଡ଼ିକି ଦୌଡ଼ିକି ପଳେଇ ଆଇଲି ଲୋ ମଉସା। ଏଣେ ମତେ ମୋ ବାବୁ ଖୋଜୁଥିବେ, ଇଏ ମୋ ଛାଡ଼ିଦେଲା, ମୁଁ ପଳେଇ ଯିବି।
ଏ ଏ
ଚାଲିଯିବୁ?
ଆଉ କଣ କରିବ?
ମତେ ନ କହିକି ଚାଲିଯିବୁ? କଣ ନ ଦେଇଛି ତମକୁ?
କଣ ନ ନେଇଛି ଲୋ ତୁମେ ମୋଠୁ? ମଉସା ଲୋ, ତୁ ବିଶ୍ୱାସ କରିବୁନି ମଉସା, ଇଏ କଦଳୀ ଗଛ ଗଣ୍ଡି ପୁରୀ ଜଙ୍ଗ ଦିଟା ଥିଲା ଚାଲିଗଲା ରେ ମଉସା। ସୁନାରୀ ବାଉଁଶ ଭଳିଆ ହାତ ଦିଟା ଥିଲା ଚାଲିଗଲା।
ହଁ,
ଶାଳ ପଟା ଭଳିଆ ଛାତି ଲୋ ମଉସା। ଯଦି ଗୋଟେ ଚୋଟା ପକେଇଥାନ୍ତୁ, ନସି ଗଡ଼ିକି 250 ଖଣ୍ଡେ ଝୁଣା ହେଇଥାନ୍ତୁ କି କଣ।
ଦେଖିଲୁ ଭଲା।
ହେଲେ ମଉସା ଲୋ,
ଇଏ କାନ୍ଦୁଛୁ କାହିଁକି?
ସିଜିନି କଥା ମନେ ପଡ଼ିଯାଉଛି।
ମନେ ପକା ନା ବାପା।
କୋଉ ସିଜିନି କନି?
କହୁଛି।
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା। ମଉସା, ତୁ ବିଶ୍ୱାସ କରିବୁନି, ସେ ଜନ୍ଦା ଲାଗିଲା ପାଖରୁ ପୁରା କାଇଁଚିଆ କାଠି ହେଇଗଲିଣି ଲୋ ମଉସା।
ଏ ବାପା, ତୁ ଡରୁଛୁ କାହିଁକି? ଇଏ କଣ ନଳିତା କିଆରି? ଇଏ ପା ମୋ ଘର।
ଉପରେ ସିଲିଂ ଫ୍ୟାନ୍, ତଳେ ଟେବୁଲ ଫ୍ୟାନ୍, ବାହି ଝରକା, ସୁଲୁସୁଲିଆ ପବନ, ଜହ୍ନ ଦେଖିବୁ, ତାରା ଦେଖିବୁ, ଚା ଖାଇବୁ, କାଳିଆ ଦୋକାନରେ ବାକି କରିବୁ, ଆଉ କଣ?
ଏ ମଉସା, ଏ କଥା କଣ ଜାଣିଛ ନା?
କହ।
ମୁଁ ଆମ ବାବୁଙ୍କର ଡାଇବେଟିସ୍ ମେଡିସିନ ନେବା ପାଇଁ ଆସିଥିଲି।
ତୁ?
ହଁ, ମୁଁ ଗଲେ ରୋଷେଇ କରି ବାବୁ ପୁଣି ଖାଇବେ। ଇଏ ମୋ ସ୍କୁଟି ଚାବିଟା ରଖିଛି, ମୋ ଦଉନି, ମତେ ଆଣି ଦେଲ, ମୁଁ ଟିକେ ଚାଲିଯିବି।
ଯା।
ଦେଇଦେବି।
ଏ ଦେଖ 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 ଦେଖ।
ଏତେ ସହଜରେ ତତେ ଚାବିଟା ଦେବି, ତୁ ତ ବାବୁଙ୍କ ସାଙ୍ଗରେ ପଳେଇବୁ?
ଆଉ କଣ ତମେ ଚଲେଇବ ନା କଣ?
ରହ।
କଣ?
କାଲି ସକାଳ ହଉ, ତୋର ମୋର ସାଙ୍ଗ ହେଇକି ତ ବାବୁ।
ହେ ନା।
ଏ ବାବା।
ଇଲେ ତତେ ସେତିକି କିଏ ନବ?
ଏ ମାରେ ମାରେ, ଆଇଲୁ ଚାବି କାଠିଟା ଆଇଲୁ ମତେ।
ମଉସା, ଚାବିଟା ନେଇକି ମତେ।
ଯା।
ଏଇ ନିଅ ମଉସା ଚାବି।
ହେଇଠି ମାରେ।
ଆଜ୍ଞା।
ଶୁଣ, ତୋର ଯେତିକି କାମ ସାଙ୍ଗରେ ବାକି ଅଛି ତାକୁ ତୁ ସାରିଦେଇଥିବୁ, ମୁଁ ଆଇଲେ ମତେ କହିବୁ ହେଲା, ମୁଁ ଯାଉଛି।
ରହ। ହଁ, କହିବି। ଯାଅ।
ଇଏ ହେ ମଉସା, ଇଲେ ମୋ ଚାବି।
ବାଳୁଙ୍ଗା। ମାରେ ଅନେଇଲୁ, ଗାଧୁଆ ଘରେ ଥଣ୍ଡା ପାଣି ଗରମ ପାଣି ହେଲେ ଡାଇନିଂ ଟେବୁଲ ଉପରେ ଛଡ଼ା କଦଳୀ, ଅଙ୍ଗୁରୁ, ଆପେଲ ଅଛି।
ଆଜ୍ଞା। ହୁଁ। ହଁ। ହଁ। କଣ?
ଆପେଲ ଖାଇବୁନି, ଫାଷ୍ଟିଂ ହେଲା।
କାହିଁକି? ହଉ। ହଁ।
ମୁଁ ଆଇଲେ କହିବୁ।
ମୁଁ କହିବି।
ଇଏ ହେ ମଉସା, ଇଲେ ମୋ ଗାଡ଼ି ଚାବି।
ହେ ବାପା, ଗାଡ଼ିରେ ତେଲ ଅଛି?
ହଁ, ମେନ ସରିଯାଇଛି, ଯାହାର ମୁଁ ରିଜର୍ଭରେ ଚଢୁଛି ଆଉ।
ହଉ, ମୁଁ ହଲେଇ ହଲେଇକା ପହଞ୍ଚି ଯିବି।
ଇଏ ହେ ମଉସା, ମଉସା, ଇଲେ ମଉସା ଲୋ।
ଏଇ, ମଉସା ମଉସା କହି କଣ ମାଡି ଯାଉଛୁ ସିଆଡ଼େ?
ଓଇ।
ଏଇ ନଳିତା କିଆରେ ଯାହା ସବୁ ଖେଳ କରେ ମନେ ଅଛି ଟି?
ଓଇ। ଫଳ ଦେଖି ବଳ କମିଯାଉଚି।
ବଳ ଦେଖି ବଳ କମି ଯାଉଛି।
ସିଜିନି କଥା ମନେ ପଡୁଛି।
ସିଜିନି କଥା ପୁଣି ମନେ ପଡୁଛି?
ନଭେମ୍ବର ମାସ।
ଆଚ୍ଛା।
ନଳିତା ଖିଆରି।
ତାପରେ?
ନାଲି ଜନ୍ଦା।
ଆସ ଭିତରେ, ମୁଁ ଗୋଟି ଗୋଟି ମନେ ପକେଇବି, ଆସ।
ଏ ନା, ଏ ନା।
ଆସ।
ବେବି, ବେବି, ବେବି।
ତମେ ଭାବିଛ ମୋଠୁ ଲୁଚିକି ରହିଲେ ମୁଁ ତମକୁ ଖୋଜିକି ପାଇବିନି?
କିଏ କହିଲା ପାଇବୁନି?
ତମକୁ ଖୋଜି ଖୋଜି ନ ପାଇ ମୁଁ ଯେତିକି କାନ୍ଦିଛି, ତମକୁ ଯଦି ସେତିକି ନ କାନ୍ଦେଇଛି, ତାହେଲେ ମୋ ନା ବେବିନା ନୁହଁ।
ହଁ। ହଁ। ଇଏ ବେବି, ବେବି, ଏ ବେବି, ବେବି, ଫେରେଇ ଦିଅ ମୋ ଗାଡ଼ି ଚାବି। ବେବି, ବେବି, ଫେରେଇ ଦିଅ ମୋ ଗାଡ଼ି ଚାବି। ସକାଳେ ଆସିବି, ତୋ ପାଖେ ବସିବି, ତୁ ହସେଇଲେ ହସିବି, ସେଣେ ବ୍ୟସ୍ତ ହେବେ ବାବୁ ଖୋଜି ଖୋଜି। ବେବି, ବେବି, ଫେରେଇ ଦିଅ ମୋ ଗାଡ଼ି ଚାବି।
ଗୋଟିଏ ମୁହଁକୁ ଦେବି ଯେ ଏକାଥରେ ସାଇଜି ହେଇଯିବ।
ଏ ନା।
ଏ କିଏ ବେ? କାହାରି ସାଙ୍ଗରେ ମୋ ଦେଖା ସାକ୍ଷାତ ହେଇପାରିବନି। ଯିଏ ଯୋଉ ବାଟରେ ଆଇଛ ସେଇ ବାଟରେ ଚାଲିଯା।
ମଉସା, ମୁଁ ଆସିଛି।
ତୁ କିଏ ରେ?
ମୁଁ ତମ ସାନ ଶାଳୀର ସାନ ଝିଅ ବେବିନା।
ଇଏ ବାବା, ବେବିନା।
ଏ ହେ, ତା କଥା କହ ନା ହେଇ ରେ।
ଆଉ ମା, ପାଚଲା ବେଳେ ସିନ୍ଦୁର ନା। ଯା ହଉ, ଗୋଟାଏ ଗଲା, ଗୋଟାଏ ଆଇଲା, ମୋ ଭାଗ୍ୟ ପରିବର୍ତ୍ତନ ହେଇଗଲା।
କଣ ଆଇଲା?
ହଉ ମାରେ, ତୋ କଥା କହି ପକା।
ମଉସା, ମୁଁ ଆସି ମଝିରେ ମଝିରେ ଯୋଉ ଟୋକାକୁ ଖୋଜୁନଥିଲି, ଇଏ ହେଲା ସେଇ ଟୋକା।
ଓଲ।
ହଁ।
ମୋର ସବୁଠୁ ସବୁ ସାରିକି ଏଠି ଗୋଟେ କାହା ଘରେ ଲୁଚିକି ଚାକିରି କରି ରହିଛି।
ହଁ, କଣ
ହେଇ ହେଇ ହେଇ, ରହିଥ ରହିଥ। ମଉସା ବୋଲି ଡାକୁଛ, ମୁରବୀ ଲୋକ ବୋଲି ମାନୁଛ, ମଉସା ଆଗରେ ମିଛ କଥା କହୁଛ।
ହଁ,
କଣ ମିଛ?
ମଉସା ଲୋ, ତୁ ଫିଗର ଦେଖି ନଜର କଲୁ, ମୁଁ ତାର ସାରିଛି ନା ସିଏ ମୋର ସାରିଛି?
ତୁ କଣ ଏମିତି ଦେଖାଗଲୁଣୁ?
ଇଏ ହଁ,
ମୋ ଝିଆରୀ, ମୋ ସାନ ଶାଳୀ ସାଲୁରୀର ସାନ ଝୁଅ, ମାଟା ଯେମିତି ଖୋଲା ମେଲା।
ୟା ଉପରେ ଆହୁରି ଅଛି ନା କଣ?
ଇଏ ରାହାବାଳି ବି ସେମିତି। ଆ ମା ବାଡୁଅ ଥିଲା ବେଳେ ମତେ କଣ କମ ହଇରାଣ ହରକତ କରିକିରି ବାପା।
ଇଲୋ ମଉସା, ବୁଝୁନୁ କାହିଁକି?
କହ।
ଇଲୋ, ଯାହା ହଇରାଣ କରିଛି ସିଏ କରିଛି, ମୋ ନାଁ ଖାଲି ଦେଇ ଦଉଛି।
ମାନେ?
ଆଜି ସୁଯୋଗ ମିଳିଛି ମାନେ ମୁଁ ସବୁ ଖୋଲା ଖୋଲି ସଫା ସଫା କଥା କହିଦେବି ଆଉ।
ଏଇଠି ମୋ ମଉସା ଛିଡା ହେଇଛନ୍ତି, ତମ ଠାରୁ ମୁଁ ବେଶୀ ଖୋଲାମେଲା କରେ।
ହଁ, ହଉ ର, ଖୋଲା କି ବେଲା ତାଟିଆ କି ଗିନା ଏବେ
ହେଲା,
ହଁ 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 ହଁ, ମୋ ଝିଆରୀ ବା।
ଜଣା ପଡିବନି, ବୁଝିଲ ମଉସା? ଇଏ କଣ କହିବିଲେ ମଉସା, ସିଜିନ ଯେମିତି ୟାର ଡିଜାଇନ ସେମିତି।
ହଁ, ମାନେ?
ତୁ ବିଶ୍ୱାସ କରିବୁନି ମଉସା, ସବୁ ସିଜିନ କଥା କହିପାରୁନି, ଗୋଟେ ସିଜିନ କଥା କହୁଛି, ମନେ ରଖିଥା।
ହଁ
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ହଁ, ଏ ବାବା, ଇଲେ ମୋ ବାଟୁ ଉଠାଲୁ।
ମଉସା ଲୋ, ବିଶ୍ୱାସ କରିବୁନି, 24 ଘଣ୍ଟା ଯାଇ ମୋର ଚେତା ଆଇଲାନି, ସେମିତି ପେଟେଇକି ନଳିତା ବଣରେ ପଡ଼ିଛି।
ହଁ
ଇଏ ରାହାବାଳି ବି ଆସି କାହାରିକି କହୁନାହିଁ ଯେ ଇଏ ତରୁ ନଳିତା ବଣରେ ପେଟେଇକି ପଡ଼ିଛି ବୋଲି।
ହଁ,
ମୁଁ ମୋର ପଖାଳ ଖାଇକି ସାଙ୍ଗମାନେ ସାରେ ବୁଲୁଛି, ଇଏ ତାର ନଳିତା କିଆରେ ପେଟେଇଛି। ମୁଁ ଭାବିଲି ତା ସରି ପିଡ଼ା ଛାଡ଼ିଲେ ସେ ଉଠିକି ଆପେ ପଳେଇବ।
ହଁ, ଗୋଟେ ଖୁସି ଆଉ।
ଆଚ୍ଛା ମା ବା, ତମର କଣ ନଳିତା ଚାଷ ହୁଏ?
କଣ? ହଁ ମଉସା, ଆମ ବାଡ଼ିକି ଲାଗେ ଅଧେ ମାଣେ ନଳିତା ଚାଷ ହୁଏ।
ଏ
ତାଙ୍କ କିଆରିଟା ଟିକେ ବଡ଼ ଆଉ।
ମୋ ଶ୍ୱଶୁର ଘର ବି ନଳିତା ଚାଷ ହୁଏ। ମୋର ନୂଆ ନୂଆ ବାହାଘରକୁ ଆ ମା ସାଲୁରୀର ନୂଆ ନୂଆ ଦୁଷ୍ଟାମି।
ହଁ,
ବାବା, ନଳିତା କିଆରି ଭିତରୁ ଖାଲି ଭିଡି ନବା।
ଏ ମଉସା।
କି ଯନ୍ତ୍ରଣା! ଆଚ୍ଛା ମା।
କଣ?
ମୁଁ ଭାବୁଛି।
କଣ ଭାବୁଛ?
ତୋ ମା ଶାଶୁ ଘରକୁ ଗଲାବେଳେ ବୋଧେ ନଳିତା ମଞ୍ଜି ନେଇଯାଇ।
ଇଏ ହେ ମଉସା, ବନ୍ଦ କର। ତମେ ସେ ଗଲା ଆଇଲା ବେଳେ ଯୋଉ ଲୀଳା କରିଛ, ଆମ ପାଇଁ ପା କିଳା ହେଇଯାଉଛି।
କଣ ବେ?
ମଉସା ଲୋ।
ଇଏ କାନ୍ଦୁଛୁ କାହିଁକି?
ଇଲୋ, କଣ କହିବି, ସିଜିନି କଥା ମନେ ପଡିଯାଉଛି।
ସିଜିନି?
ତୁ ବିଶ୍ୱାସ କରିବୁନି ମଉସା, ଡିଜାଇନ ଯେମିତି, ମାନେ ସିଜିନ ଯେମିତି, ୟାର ଡିଜାଇନ ସେମିତି। ତଥାପି ସବୁ ସିଜିନ କଥା କହିପାରୁନି, ଗୋଟେ ସିଜିନ କଥା କହୁଛି, ମନେ ରଖିଥା। ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ବାପା।
ଏଇଠୁ କେନାଲ ବନ୍ଧ ପର୍ଯ୍ୟନ୍ତ ନାଲି ଜନ୍ଦା ଲାଗିଛନ୍ତି। ଚିନ୍ତା କରିଥିବ ମଉସା, ନଳିତା ବଣର କୋଉ ହିସାବର ମୁଁ ପେଟେଇକି ପଡ଼ିଛି। ଚିନ୍ତା କରିଥିବୁ ମଉସା, ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା, କୋଉ ପଏଣ୍ଟର ନାଲି ଜନ୍ଦା ଲାଗିଛି।
ହଁ ବାପା।
ସିରାପ ସେଣ୍ଟର ପାଇଛନ୍ତି, କୋଉ ଛାଡୁଛନ୍ତି ମଉସା ଲୋ।
ଇଏ କାନ୍ଦୁଛୁ କାହିଁକି?
ସିଜିନ କଥା ମନେ ପଡ଼ିଯାଉଛି।
ପକା ନା ବାପା ମନେ।
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ଏ ବାପା।
ମଉସା ଲୋ, ବିଶ୍ୱାସ କରିବୁନି, ଉପରେ ଚିଲ ଶାଗୁଡ଼ା ଉଡ଼ିଲେ, କୁକୁର ଭୁକିଲେ, ଗାଁ ଲୋକ ଭାବିଲେ ସିନା ନଳିତା ବଣର ଗୋଟେ ଜନ୍ତୁ ପଡ଼ିଛି। ହେଲେ ମଉସା ଲୋ।
ଇଏ କାନ୍ଦୁଛୁ କାହିଁକି?
ଫଳ ଦେଖିଲା ପରେ ବଳ କମିଯାଉଛି ଲୋ ମଉସା।
ଜମା କମାନା ବାପା।
ସିଜିନି କଥା ମନେ ପଡ଼ିଯାଉଛି। ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ଡରି ଯାଇଛି ଆଉ।
ବିଶ୍ୱାସ କରିବୁନି ମଉସା, ସାଙ୍ଗେ ସାଙ୍ଗେ ଉଠେଇକି ନେଇକି ଡାକ୍ତର ପାଖକୁ ଗଲେ, 8-10ଟା ଖଣ୍ଡେ ଇଞ୍ଜେକ୍ସନ, 12:30 ଭଳିଆ ସାଲାଇନ୍ ଦେଲା ପରେ ମୋର ଟିକେ ଆଇଲା ଲୋ।
ଆଇଲା?
ମଉସା ଲୋ, ହୋସ। ଡାକ୍ତର ସାଙ୍ଗେ ସାଙ୍ଗେ ଉଠେଇଲା, ବସେଇଲା। ହେଲେ ପୁଣି ମଉସା ଲୋ।
ଇଏ କାନ୍ଦୁଛୁ କାହିଁକି?
ସିଜିନି କଥା ମନେ ପଡ଼ିଯାଉଛି।
ଇଏ ମନେ ପକାନା, ମୁଁ ଭୁଲିଗଲି ବା।
ନଭେମ୍ବର ମାସ, ନଳିତା କିଆରି, ନାଲି ଜନ୍ଦା।
ଏ ବାବା।
ମଉସା, ଜନ୍ଦା ଛାନିଆରେ ମୁଁ ଛାଡ଼ିକି ଦୌଡ଼ିକି ପଳେଇ ଆଇଲି ଲୋ ମଉସା। ଏଣେ ମତେ ମୋ ବାବୁ ଖୋଜୁଥିବେ, ଇଏ ମୋ ଛାଡ଼ିଦେଲା, ମୁଁ ପଳେଇ ଯିବି।